ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ପଚାରିଛି, ଏ କୋଶ୍ଚିନ୍ଟା ତୁମର ଆଟଲିଷ୍ଟ ପରୀକ୍ଷାରେ 5 ମାର୍କିଆ କୋଶ୍ଚିନ୍ ଆସିବ ନାହିଁ। ଏଇ କୋଶ୍ଚିନ୍ଟା ତୁମର ପରୀକ୍ଷାରେ ନିଶ୍ଚୟ 1 ମାର୍କିଆ କୋଶ୍ଚିନ୍ ଆସିବ। ତେଣୁ ସେଇ ଦୃଷ୍ଟିରୁ ଆମର କ'ଣ ହେଉଛି, 1 ମାର୍କିଆ କୋଶ୍ଚିନ୍ ପାଇଁ ଆମର ମାର୍କ କର। ଏଠି କ'ଣ ଦେଇଛି ନା ତମର ଦେଇଛି କୋସେକ୍ 31 ମାଇନସ୍ 59। ଏଇ ଯେଉଁ ଦୁଇଟା ଲାଲ ଗାର ଦେଲି, ଏ ଲାଲ ଗାର ଦୁଇଟା ଭିତରେ ସମ୍ପର୍କ କ'ଣ ରହୁଛି ଦେଖିଦିଅ। Cosec 31 minus sec 59, ଦୁଇଟା ଭିତରେ ସମ୍ପର୍କ ରହୁଛି। ଦୁଇଟାକ ପରସ୍ପର ଦେଖ ଅନୁପୂରକ କୋଣ ହେଉଛନ୍ତି ନା ହେଉନାହାନ୍ତି? କମେଣ୍ଟ ଦେଇପାର। ଦୁଇଟା ପରସ୍ପର ତାଙ୍କର ଅନୁପୂରକ କୋଣ ହେଉଛନ୍ତି ନା ହେଉନାହାନ୍ତି? ଅନୁପୂରକ କୋଣ ହେଉଛନ୍ତି। ତେଣୁ ଦୁଇଟା ଯେହେତୁ ପରସ୍ପର ଅନୁପୂରକ ହେଉଛନ୍ତି, କାହିଁକିନା ଦେଖ, 31 plus 59 is equal କେତେ ଆସିଛି? 90। ତାହେଲେ 31 is equal କେତେ ହେଇଯିବ? 90 ମାଇନସ୍ 59 ହେଇଯାଉଛି ନା ହେଉନି? ଏଠି ଦେଖିଦେଲ। ତେଣୁ ଏଠି 31 ଜାଗାରେ ଆମେ କ'ଣ କରିବା? କୋସେକ୍ 90 ମାଇନସ୍ 59 ମାଇନସ୍ ସେକ୍ 59 କରିଦେବା। କରିଦେଲେ ଏଠି ଆମର ଦେଖ, ଏଇ ଯେଉଁ କୋସେକ୍ 59, ଏ କୋସେକ୍ 59 ସୂତ୍ର କ'ଣ ହେଉଛି? କିଏ କହିବ? କୋସେକ୍ 90 ମାଇନସ୍ 59 ତାର ସୂତ୍ର କ'ଣ ଆସିବ? କ'ଣ ଆନ୍ସର ଆସିବ? କମେଣ୍ଟ କରିପାର। ସୂତ୍ର କମେଣ୍ଟ କଲେ ମୁଁ ଆଗକୁ ଚାଲିବି। Cosec 90 minus theta is equal କେତେ ହେବ? ଏହାର cosec 90 minus theta is equal କେତେ ଆସିଛି? Sec theta. Sec theta ମାନେ କେତେ ଆସିଛି? Sec 59 କେତେ ଆସିଗଲା? Sec 59। ଆର ପଟେ କ'ଣ ଅଛି? ମାଇନସ୍ sec 59। ଏଇଟା sec 59 ଅଛି, ସେଟା ଆର ପଟେ କ'ଣ ଆସିଲା? ମାଇନସ୍ sec 59। ତାହେଲେ sec 59 minus sec 59 ଦୁଇଟା କ'ଣ ହେଲା? କଟିଗଲା। ଦୁଇଟା କଟିଗଲେ କେତେ ଆସିବ? 0। ତାହେଲେ ଆମେ ପାଇଲେ କ'ଣ? Cosec 31 minus sec 59 is equal କେତେ ଆସିଛି? 0। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିଛେ କୋଉଠି? ଆନାଦର କ୍ୱେଶ୍ଚିନ୍ କୁ ଯିବା। ଏ ଆନାଦର କ୍ୱେଶ୍ଚିନ୍ ରହୁଛି, ସେଠି ଆମେ କ'ଣ ସମାଧାନ କରିବା? ସମାଧାନ କରିବା। ସେ କହିଛି, କ'ଣ କହିଛି? Sin